ବ୍ୟକ୍ତିଗତ ଜମିରେ ସରକାରୀ ଅର୍ଥରେ ପୋଖରୀ ଖୋଳି ୬,୬୦,୦୦୦ ଟଙ୍କା ଅର୍ଥ ହଡ଼ପ। ନା ଅଛି ଏଠି କାର୍ଯ୍ୟର ଫଳକ, ନା ଅଛି ସରକାରୀ ନିୟମ। ନିୟମ ଅଛି ସରକାରୀ ଜମିରେ ହିଁ ସରକାରୀ କାର୍ଯ୍ୟ ହେବା କଥା, କିନ୍ତୁ ଏଠି ବ୍ୟକ୍ତିଗତ ଜମିରେ ସରକାରୀ ଅର୍ଥରେ ପୋଖରୀ ଖୋଳା ଚାଲିଛି, ସେ ପୁଣି ଜେସିବି ସାହାଯ୍ୟରେ। ଖାଲି ସେତିକି ନୁହଁ, ବ୍ଲକ ବିଡିଓ ଜେଇଙ୍କ ଦସ୍ତଖତରେ ଅର୍ଥ ମଞ୍ଜୁର ହେଉଛି। ବ୍ୟକ୍ତିଗତ ଜମିରେ ପୋଖରୀ ଖୋଳାଯାଇଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗାଡ଼ି ପଞ୍ଚାୟତରୁ। ସୂଚନା ମୁତାବକ, ଚଣ୍ଡିଆଗଡ଼ି ପଞ୍ଚାୟତ ବଗୁଲିଆଠାରେ ମନରେଗା ଯୋଜନାରେ ଏକ ପୋଖରୀ ପ୍ରାୟ ୬,୬୦,୦୦୦ ଟଙ୍କା ବ୍ୟୟରେ ଖୋଳାଯାଇଥିବା ବେଳେ ପୋଖରୀ ଖୋଳା ହୋଇଥିବା ଜମିଟି ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ନାମରେ ରହିଥିବା ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, କିଭଳି ଭାବେ ଆଳି ବ୍ଲକ ପ୍ରଶାସନ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟ କରାଗଲା ଓ ଏ ବାବଦରେ ବିଡିଓ ଓ ବିଭାଗ ଜେଇଙ୍କ ଦସ୍ତଖତରେ ବିଲ୍ ପେମେଣ୍ଟ କରାଗଲା। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆମେ ତ ନେଟ୍ ଦେଖିବାରୁ ଏହା ଘଟଣା ଖୋଳା ହେଇଛି। ସରକାରୀ ଜାଗାରେ ସରକାର ପୋଖରୀ ଖୋଳା ହେବା କଥା କି ପଞ୍ଚାୟତରେ ସରକାର ଦେଇଛନ୍ତି, ପଞ୍ଚାୟତରେ ପୋଖରୀ କି ଲେଗୁଣାଟା ହେବା କଥା। ସେ ଯେଉଁ ପର୍ସନାଲ ଜାଗାରେ ଯେଉଁ ହେଇଛି, ଆମର ଅଭିଯୋଗ ଅଛି, ଯେଉଁ ପୋଖରୀ ସବୁ ଆମ ପଞ୍ଚାୟତରେ ଯେତକ ବାରିଘର ସବୁ ପୋଖରୀ ଖୋଳି ଦିଅନ୍ତୁ, ନଚେତ ସେ ଯେଉଁ ଜେଇ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଜେଇଙ୍କ ପ୍ରତି, ନହେଲେ ଆଉ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ରୋଡ଼ ଆନ୍ଦୋଳନ କରିବୁ। ଆଉ
ସେ ବାବଦରେ ଆମେ ଅଭିଯୋଗ ଗ୍ରହଣ କରୁଛୁ। ଆମେ ମଧ୍ୟ ଦେଖିବୁ ଯେଉଁଠି ଏ ପୋଖରୀ ଖୋଳା କାମଟି ହେଇଛି, କନସର୍ଣ୍ଣ ଆମର ତହସିଲଦାର ଏବଂ ଆର୍ଆଇଙ୍କୁ ରିପୋର୍ଟ ମାଗିବୁ। ସେଇଟା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ତାକୁ ଡିଟେଲରେ ଆମେ ଚେକ୍ କରିବୁ ଏବଂ ସେଇ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଲା ସବୁ ଯେତେବେଳେ କାମ ହେଉଛି ସେଇଟା ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ କାମ ହେବା କଥା। ତେଣୁ ଯେଉଁ ଅଭିଯୋଗ ଆସୁଛି, ଯିଏ ବି ଅଭିଯୋଗ କରୁଛି ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ କନସର୍ଣ୍ଣ ଆମର ଆର୍ଆଇଙ୍କୁ ସେ ବାବଦରେ ଅବଗତ କରାନ୍ତୁ। ଆମେ ମଧ୍ୟ ବ୍ଲକ ତରଫରୁ କନସର୍ଣ୍ଣ ଆର୍ଆଇଙ୍କୁ ଅବଗତ କରିବୁ। ସେ ଫିଲ୍ଡଟିକୁ ବୁଲିକି ଦେଖିବେ ଏବଂ ଯଦି ସେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ରିପୋର୍ଟ କଲେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ପଞ୍ଚାୟତ ଅଭିଯୋଗ ହେଇକି ଯେ ଆମେ ଅନଲାଇନ୍ରେ ଗୋଟେ ଚେକିଂ କଲୁ, ଶୁଣିଲୁ ଯେ ଦେଖିଲୁ ବଗୁଲିଆରେ ଗୋଟେ ପୋଖରୀ ଖୋଳା ହେଇଛି। ସେଠି ଯାଇକି ଦେଖିଲୁ ଯେ କି ବହୁତ ସରକାରୀ ଲ୍ୟାଣ୍ଡ ବି ଅଛି, ସେ ସରକାରୀ ଲ୍ୟାଣ୍ଡ ନ ଖୋଳା ହେଇକି ଜଣଙ୍କ ପର୍ସନାଲ୍ ଲ୍ୟାଣ୍ଡରେ ପୋଖରୀ ଖୋଳା ହେଇଛି। ଏଇଆ ଆମର ଅଭିଯୋଗ ଯେ ସରକାରୀ ଲ୍ୟାଣ୍ଡରେ ଜଣଙ୍କ ପର୍ସନାଲ୍ ଲ୍ୟାଣ୍ଡରେ ପୋଖରୀ ଖୋଳା ହେଇଛି, ସେଇଟା କାହା କାମରେ ଲାଗିବ? ପଞ୍ଚାୟତବାସୀଙ୍କ କାମରେ ଲାଗିବ କି ନିଜର ପର୍ସନାଲିଟି ଭାବେ ଖୋଳା ହେଇଛି?
ଦୁର୍ନୀତିରେ ବ୍ଲକ ପ୍ରଶାସନର ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଏହି ପ୍ରକଳ୍ପର କାମ ସଠିକ୍ ତଦନ୍ତ ହୋଇ କାମ ହେବା ଦରକାର, ଆଉ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।